ଶାନ୍ତି। ଆଜି 1/6/2026 ମସିହାର ମୁରଲୀ ଆଧାରିତ ଗୀତ ଗାଉଛନ୍ତି ନଳିନୀ ପ୍ରଭା। ଗଗନର ସେ ପାରିରୁ ଶିବ ବାବା ଆସି କହୁଛନ୍ତି, ପିଲେ ହୁଅ ବେହଦ ସନ୍ନ୍ୟାସୀ, ପବିତ୍ର ରହିଲେ ପାହି ଯିବ ଦୁଃଖ ନିଶି। ଗଗନର ସେ ପାରିରୁ ଶିବ ବାବା ଆସି, ପବିତ୍ରତା ବ୍ରତ ତୁମେ କରିଲେ ଧାରଣ, ସ୍ୱତ ଆସିଯିବ ଯେତେ ଅଛି ଦେବଗୁଣ। ଜୀବନ ମୁକ୍ତି ଧାମକୁ, ଜୀବନ ମୁକ୍ତି ଧାମକୁ ଯିବ ହୋଇ ଖୁସି। ଗଗନର ସେ ପାରିରୁ ଶିବ ବାବା ଆସି କହୁଛନ୍ତି, ପିଲେ ହୁଅ ବେହଦ ସନ୍ନ୍ୟାସୀ। ଆମର ଲକ୍ଷ୍ୟ ହେବାକୁ ଲକ୍ଷ୍ମୀ ନାରାୟଣ, ସ୍ନେହୀ ପିତାଙ୍କୁ ତୁମର କରରେ ସ୍ମରଣ। ତୁମର ଲକ୍ଷ୍ୟ ହେବାକୁ ଲକ୍ଷ୍ମୀ ନାରାୟଣ, ସ୍ନେହୀ ପିତାଙ୍କୁ ତୁମର କରରେ ସ୍ମରଣ। ଯୋଗ ଯାତ୍ରାରେ ମଗନ ହୁଅ ବେଶୀ ବେଶୀ। ଗଗନର ସେ ପାରିରୁ ଶିବ ବାବା ଆସି କହୁଛନ୍ତି, ପିଲେ ହୁଅ ବେହଦ ସନ୍ନ୍ୟାସୀ। ଉମଙ୍ଗ ଉତ୍ସାହ ଦୃଷ୍ଟି ରେ ସଭିଙ୍କୁ ଦେଖ, ଅବଗୁଣ ନ ଦେଖି ତା ସଦଗୁଣ ଶିଖ। ଗୁଣଗ୍ରାହୀ ହେଲେ ହୋଇ ବଗୁଣ ମୂରତ, ଆତ୍ମା ଏକ ରସ ସ୍ଥିତି ରେ ହୋଇବ ସ୍ଥିତ। ସରଳ ଚିତ୍ତରେ ହେବ ବଦନ ହର୍ଷିତ, ଅଶରୀର ହେବା ପାଇଁ ସହଜ ହେବ ତ। ରାଜାଙ୍କର ରାଜା ହେବ ହୋଇ ସ୍ୱର୍ଗବାସୀ। ଗଗନର ସେ ପାରିରୁ ଶିବ ବାବା ଆସି କହୁଛନ୍ତି, ପିଲେ ହୁଅ ବେହଦ ସନ୍ନ୍ୟାସୀ, ପବିତ୍ର ରହିଲେ ପାହି ଜୀବ ଦୁଃଖ ନିଶି। ଓମ୍ ଶାନ୍ତି। ସତରେ ବାବା କେଡ଼େ ଦୟାବାନ, ପ୍ରତିଦିନ ପରମ ଧାମରୁ ଆସି ଆମକୁ ପାଠ ପଢ଼ାଉଛନ୍ତି, କହୁଛନ୍ତି ପିଲାମାନେ ତୁମେ ବେହଦ ସନ୍ନ୍ୟାସୀ ହୋଇଯାଅ। ଆମେ ଯେଉଁ ସନ୍ନ୍ୟାସୀମାନଙ୍କୁ ଦେଖୁଛେ ସେମାନେ ଘର ଦ୍ୱାର ଛାଡ଼ିକି ଯାଇଛନ୍ତି, କିନ୍ତୁ ବାବା କହୁଛନ୍ତି ଘର ଛାଡ଼ିଦେଲେ ହେବନି, ଘର ଗୃହସ୍ଥରେ ରୁହ, କର୍ମ କର, କିନ୍ତୁ ମନରୁ ବୁଦ୍ଧିରୁ ପୁରୁଣା ସଂସାରକୁ ହଟେଇ ଦିଅ। ସବୁବେଳେ ସ୍ୱପ୍ନ ଦେଖ, ସାମ୍ନାରେ ସତ୍ୟଯୁଗକୁ ଦେଖ। ଆମେ ସ୍ୱୟଂ ଭଗବାନଙ୍କର ସେବା ସାଥୀ, ଆମେ ସ୍ୱୟଂ ସ୍ଥାପନା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛେ। ତେଣୁ ଏଇ ଖୁସିରେ ତୁମେ ଦିନ ନିଅ। ତାର ଉପାୟ ହେଲା ପ୍ରଥମେ ପବିତ୍ର ରୁହ। ପବିତ୍ରତା ବଳରେ ହିଁ ତୁମେ ସ୍ୱର୍ଗକୁ ଯାଇପାରିବ। ସେ ହେଉଛି ପବିତ୍ର ଦୁନିଆ। ପବିତ୍ର ଯଦି ତୁମେ ରହିଲ, ସ୍ୱତଃ ଯେତେ ସବୁ ଦୈବୀ ଗୁଣ ଅଛି ସେ ଆପେ ଆପେ ତୁମ ପାଖକୁ ଆସିଯିବ। ଜୀବନ ମୁକ୍ତି ଧାମକୁ ତୁମେ ଚାଲିଯିବ। ଜୀବନ ମୁକ୍ତି ଧାମ ମାନେ ସ୍ୱର୍ଗକୁ ଯିବ। ଏଇଠି ତ ଆମେ ସମସ୍ତେ ମୁକ୍ତିଧାମକୁ ଯିବା ପାଇଁ ବାବା ଆସିଛନ୍ତି ନେଇଯିବାକୁ ପରମ ଧାମକୁ। କିନ୍ତୁ ଆମରି ଭିତରୁ ଯେଉଁମାନେ ଭାଗ୍ୟବାନ, ଭଗବାନଙ୍କୁ ଚିହ୍ନିଲେ, ଭଗବାନଙ୍କର ସାଥୀ ହେଲେ, ପୁରୁଷାର୍ଥ କଲେ, ଖୁବ୍ କମ୍ ଆତ୍ମା ସ୍ୱର୍ଗକୁ ଯିବେ, ଜୀବନ ମୁକ୍ତି ଧାମକୁ। ସେଠି ମୁକ୍ତିର ଏମିତି ସୁଖ, ସେଇଠି ଜୀବନ ଧାରଣ କରିକି ବି, ମାନେ ଜୀବନରେ ରହି, ଜୀବଦଶାରେ ରହି ମୁକ୍ତିର ଆନନ୍ଦ ପାଇବେ। ଆମେ ବର୍ତ୍ତମାନ ଜୀବନ ବନ୍ଧନରେ ରହିଛେ, କିନ୍ତୁ ସ୍ୱର୍ଗରେ ଜୀବନ ମୁକ୍ତି ଅବସ୍ଥାରେ ରହିବା। ସେଥିପାଇଁ ଆମକୁ ପୁରୁଣା ସଂସାରରୁ ମୁହଁ ମୋଡ଼ି ଦେବାକୁ ପଡ଼ିବ। ଯେପରି ଆମେ ଦେଖିଛେ ସୀତା ରାବଣଙ୍କୁ ମୁହଁ ମୋଡ଼ିଥିଲେ, ରାମଙ୍କ ପଟକୁ ମୁହଁ କରିଥିଲେ, ସବୁବେଳେ କରୁଥିଲେ। ଆଉ ଆମେ ଦେଖୁଛେ ଶ୍ରୀକୃଷ୍ଣଙ୍କ ହାତରେ ସ୍ୱର୍ଗର ଗୋଲା ରହିଛି, କିନ୍ତୁ ଲାତ ମାରୁଛନ୍ତି ନର୍କ ଆଡ଼କୁ। ସେହିଭଳି ଆମ ମନରେ ସବୁବେଳେ ସ୍ୱର୍ଗ ରହିବ, ଆମର ବୁଦ୍ଧି ନର୍କରୁ ହଟିଯିବ। ସେଇ ନର୍କକୁ ଆମେ ମୁହଁ ମୋଡ଼ିଦେବା, ତାହେଲେ ଆମ ଜୀବନରେ ଅବିନାଶୀ ସୁଖ ଆସିବ। ଆମର ଲକ୍ଷ୍ୟ ହେଉଛି ଲକ୍ଷ୍ମୀ ନାରାୟଣ ହେବା। ଖାଲି ତ ଲକ୍ଷ୍ୟ ରଖିଦେଲେ ହେବନି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମର ସ୍ନେହୀ ପିତା, ମୋଷ୍ଟ ବିଲଭଡ ଫାଦର, ତାଙ୍କୁ ଆମେ ଅହରହ ସ୍ମରଣ କରିବା। ଯୋଗଯାତ୍ରାରେ ଦିନକୁ ଦିନ ଅଧିକ ସମୟ, ବେଶୀ ସମୟ ମଗ୍ନ ରହିବା। ଆଉ ସମସ୍ତଙ୍କୁ, ଯେଉଁ ଆତ୍ମାମାନେ ଆମ ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ଦୃଷ୍ଟିରେ ଦେଖିବା, ସମସ୍ତଙ୍କ ଠାରୁ ଗୁଣ ଶିଖିବା, କାହାର ଅବଗୁଣ ଆମେ ଦେଖିବା ନାହିଁ। ଗୁଣଗ୍ରାହୀ ହେଲେ ଯାଇ ଆମେ ଗୁଣମୂରତ ହୋଇପାରିବା। ଗୁଣମୂରତ ହେଲେ ଆମର ଆତ୍ମା ଏକରସ ସ୍ଥିତିରେ ସ୍ଥିତ ହୋଇପାରିବ, ସରଳ ଚିତ୍ତ ହେବ, ବଦନ ହର୍ଷିତ ରହିବ, ଅଶରୀରୀ ହେବା ପାଇଁ ସହଜ ହେବ, ଯାହାଫଳରେ ଆମେ ରାଜାଙ୍କର ରାଜା ସ୍ୱର୍ଗବାସୀ ହୋଇପାରିବା। ସ୍ୱର୍ଗରେ ଆମେ ରାଜ୍ୟ ଭାଗ୍ୟ ଭୋଗ କରିବା। ସେଥିପାଇଁ ବାବା କହିଲେ, ବେହଦ କି ବୈରାଗ୍ୟ ବୃତ୍ତି କା ଫାଉଣ୍ଡେସନ ମଜବୁତ କର। ଆମର ସବୁବେଳେ ମନରେ ବେହଦ ବୈରାଗ୍ୟ ଆସିବ, ତାହା ହେଲେ ଯାଇ ଆମେ ଗୋଟିଏ ସେକେଣ୍ଡରେ ଅଶରୀରୀ ହୋଇପାରିବା ବା ନିଜକୁ ଆତ୍ମା ଭାବିପାରିବା। ଆତ୍ମା ନିଜକୁ ଭାବିଲେ ଯାଇ ଆମେ ଆତ୍ମାର ପିତା ପରମାତ୍ମାଙ୍କ ସହିତ ମନ ବୁଦ୍ଧି ଯୋଡ଼ିପାରିବା, ଆଉ ତାଙ୍କଠାରୁ ତାଙ୍କର ଅପାର ଅଖୁଟ ଖଜାନା ସମ୍ପତ୍ତି ଆମେ ପ୍ରାପ୍ତ କରିପାରିବା। ସେଇ ସମ୍ପତ୍ତିରେ ଆମେ ଭାଗ୍ୟବାନ ହେବା, ଅନ୍ୟମାନଙ୍କୁ ସେଇ ସମ୍ପତ୍ତି ବାଣ୍ଟିବା। ସେ ଅବିନାଶୀ ସମ୍ପତ୍ତି କେବେ ହେଲେ ସରିବ ନାହିଁ। ସେଥିପାଇଁ ଆମକୁ ସବୁବେଳେ ପ୍ରଥମେ ବାବା କହିଲେ ପବିତ୍ର ରହିବା, ଅନ୍ୟଙ୍କୁ ପବିତ୍ର କରିବା ପାଇଁ ଉତ୍ସାହ ପ୍ରଦାନ କରିବା। କାରଣ ପବିତ୍ରତା କଥା କହିଲେ ଭାବନ୍ତି ଇଏ ଗୋଟିଏ ଅସମ୍ଭବ କଥା। କୌଣସି କଥା ଅସମ୍ଭବ ନୁହେଁ, ସବୁ ଆମ ମନ ଉପରେ ନିର୍ଭର କରେ। ତେଣୁ ଆଜି ବାବାଙ୍କ କଥା ଅନୁଯାୟୀ ଆମେ ପବିତ୍ରତାର ବ୍ରତରେ ବ୍ରତୀ ହୋଇ ଜୀବନକୁ ଗୁଣମୂରତ କରି ବାବାଙ୍କ ସହିତ ସମ୍ପର୍କ ଯୋଡ଼ି ଜୀବନ ମୁକ୍ତି ଧାମକୁ ଯିବା ପାଇଁ ଚେଷ୍ଟା ଅହରହ ଜାରି ରଖିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।